ନମସ୍କାର। ବ୍ୟକ୍ତି, ଗୋଷ୍ଠୀ, ସମଷ୍ଟିକୁ ନେଇ ସଂସ୍କୃତି ସମୃଦ୍ଧ ହୁଏ, ସମାଲୋଚିତ ହୁଏ ମଧ୍ୟ। 2011ର ସଂସ୍କୃତିର ପୃଷ୍ଠା ସେତେଟା ବ୍ୟାପ୍ତ ଚମକପ୍ରଦ ନହେଲେ ମଧ୍ୟ ଆଲୋଚ୍ୟ। 365 ଦିନର ସାଂସ୍କୃତିକ ଘଟଣା ଓ ଅଘଟଣକୁ ସାଉଁଟି ଆମେ 12 ଗୋଟି ବିମର୍ଶ ଆଣିଛୁ। ଆକଳନ ସଂସ୍କୃତି 2011। ସଂସ୍କୃତିର ବ୍ୟାପ୍ତ ପରିସୀମା ଓଡ଼ିଆଙ୍କ ପାଇଁ ଆହୁରି ଅଧିକ ପ୍ରଶସ୍ତ ଶ୍ରୀ ଜଗନ୍ନାଥଙ୍କୁ ନେଇ। ଓଡ଼ିଆ ସ୍ୱୀକାର କରେ ଗୋଟିଏ ଦେବତା ଶ୍ରୀ ଜଗନ୍ନାଥ, ଗୋଟିଏ ଦେଉଳ ଶ୍ରୀମନ୍ଦିର, ଗୋଟିଏ ଗୀତ କାଳିଆର ଗୀତ, ଗୋଟିଏ ନୃତ୍ୟ ଉପଚାରର, ଗୋଟିଏ କଳା ତାର କରୁଣା ଧୂଳିର କଳା। ମନ୍ଦିର, ଗୀତ, ନୃତ୍ୟ କଳା।
ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ସାଂସ୍କୃତିକ ଇତିହାସ ପାଇଁ 2011 ଥିଲା ଖୁବ୍ ତାତ୍ପର୍ଯ୍ୟପୂର୍ଣ୍ଣ। ଦ୍ୱିତୀୟ ବୀରକିଶୋର ଦେବଙ୍କ ମାଙ୍କ ଦ୍ୱାରା ମରାମତି ହୋଇ ଶ୍ରୀମନ୍ଦିର ଗର୍ଭଗୃହରେ ଶ୍ରୀ ବିଗ୍ରହଙ୍କର ରତ୍ନବେଦିକା ଉପରେ ଥିବା କନକ ମନ୍ଦିର ପରିବର୍ତ୍ତନ ଘଟିଥିଲା 2011 ମସିହା ଜୁଲାଇ 4 ଓ 5 ତାରିଖରେ। ଅନ୍ୟାନ୍ୟ 6,90,000 ଟଙ୍କା ବ୍ୟୟରେ ଜଙ୍ଗଲ ଉନ୍ନୟନ ବିଭାଗ ଦ୍ୱାରା ଯୋଗାଇ ଦିଆଯାଇଥିବା 215 ଖଣ୍ଡ ଶାଗୁଆନ କାଠ ଓ 10 ଖଣ୍ଡ ଶାଳ କାଠରେ ନିର୍ମିତ ଶ୍ରୀଜୀଉଙ୍କର କନକ ମନ୍ଦିର ପରିବର୍ତ୍ତନ ପ୍ରାୟ 300 ବର୍ଷ ପରେ କରାଯାଇଥିଲା ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଥିଲା। 2011 ଫେବୃଆରୀ 11 ତାରିଖରେ ଶ୍ରୀମନ୍ଦିର ପରିସରସ୍ଥ କୋଇଲି ବୈକୁଣ୍ଠଠାରେ ଏହି କନକ ମନ୍ଦିର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇ ଏପ୍ରିଲ 21 ତାରିଖ ସୁଦ୍ଧା ଶେଷ ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଓ ବଡ଼ ଓଡ଼ିଆ ମଠର ତତ୍ତ୍ୱାବଧାନରେ ଶ୍ରୀଜୀଉଙ୍କର ଏହି ମହାନ କାର୍ଯ୍ୟ ବଢ଼ିଥିଲା। ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏହା ଥିଲା ଏ ବର୍ଷର ଖୁବ୍ ମହତ୍ତ୍ୱପୂର୍ଣ୍ଣ ଖବର। ଶ୍ରୀମନ୍ଦିର ଗର୍ଭଗୃହରୁ ଉପଚାର ମାହାରୀ ବା ଦେବଦାସୀ ନୃତ୍ୟ ନିଜକୁ ଶିଳା ପ୍ରାଚୀରରୁ ମୁକ୍ତ କରି ବୈଷ୍ଣବୀୟ ଭକ୍ତି ସଙ୍ଗୀତର ପ୍ରଭାବରେ ଗୋଟିପୁଅ ନୃତ୍ୟର ସାତ୍ତ୍ୱିକ ବିଚାରରେ ପ୍ରସାରିତ ହୋଇଥିଲା। ଓଡ଼ିଶୀର ଆଦ୍ୟ ରୂପ ଭାବରେ ମାହାରୀ ଏବଂ ଗୋଟିପୁଅକୁ ହିଁ ଗ୍ରହଣ କରାଯାଏ। 2011 ମସିହା ଥିଲା ଗୋଟିପୁଅ ନୃତ୍ୟ ପରମ୍ପରା ପାଇଁ ଏକ ତାତ୍ପର୍ଯ୍ୟପୂର୍ଣ୍ଣ ବର୍ଷ। 2011 ମସିହାରେ ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ ହୋଇଥିଲା ଗୋଟିପୁଅ ନୃତ୍ୟର ଆନ୍ତର୍ଜାତୀୟ ମହୋତ୍ସବ। ଏହି ନୃତ୍ୟ ସମାରୋହରେ ପ୍ରଥମ ଥର ପାଇଁ ଓଡ଼ିଆର ଅସ୍ମିତା ଗୋଟିପୁଅ ନୃତ୍ୟ ଆନ୍ତର୍ଜାତୀୟ ମଣ୍ଡପଟିଏ ମଣ୍ଡନ କରିପାରିଥିଲା।
କାଳିଆର କରୁଣା ସମୁଦ୍ର କୂଳିଆ ବାଲିକୁ ନେଇ ବିଶ୍ୱରେ କୁହୁକ ଖେଳାଇଥିବା ଶିଳ୍ପୀ କଳାକାର ନିଜର ବାଲୁକା କଳାକୁ ନେଇ ଆଉ ଏକ ଚମତ୍କାର କରିଥିଲେ ଚନ୍ଦ୍ରଭାଗାରେ। କୋଣାର୍କକୁ ସାକ୍ଷ୍ୟ ରଖି ଅର୍କକ୍ଷେତ୍ରରେ ଏ ବର୍ଷ ଆରମ୍ଭ ହୋଇଥିଲା ବାଲୁକା କଳାର ଆନ୍ତର୍ଜାତୀୟ ପ୍ରଦର୍ଶନ। ଏହି ସମାରୋହରେ ବିଶ୍ୱବ୍ୟାପୀ ପର୍ଯ୍ୟଟକ ଏକତ୍ରିତ ହୋଇ ଓଡ଼ିଆର ନିଜସ୍ୱ କଳାଚାତୁରୀ ବାଲୁକା କଳାର କରାମତି ଦେଖି ମନ୍ତ୍ରମୁଗ୍ଧ ହୋଇଯାଇଥିଲେ।
ଏ ତ ଆକଳନର ପ୍ରଥମ ପୃଷ୍ଠା। ସଂସ୍କୃତି 2011ର ଅନେକ ରଙ୍ଗୀନ ବିଭବ, ଆତ୍ମଘାତୀ ଅବସାଦ ଆଗକୁ ରହିଛି। ଦେଖିବା ଏହି ବିରତି ପରେ।